କେନ୍ଦୁଝର ବନାଞ୍ଚଳ କାର୍ଯ୍ୟାଳୟରେ ବନ ମହୋତ୍ସବ। କେନ୍ଦୁଝର ଅଗ୍ରଣୀ ଅନୁଷ୍ଠାନ କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ ଓ ଓଡ଼ିଶା ସରକାରଙ୍କ ଜଳବାୟୁ ପରିବର୍ତ୍ତନ ଓ ବନ ବିଭାଗର ମିଳିତ ଆନୁକୂଲ୍ୟରେ କେନ୍ଦୁଝର ବନାଞ୍ଚଳ କାର୍ଯ୍ୟାଳୟଠାରେ ବନ ମହୋତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଆୟୋଜିତ ସଭାକୁ ବନ ଅଧିକାରୀ ଶ୍ରୀ ଜିତେନ୍ଦ୍ରନାଥ ସାହୁ ପରିଚାଳନା କରିଥିବା ବେଳେ ଟିମ୍ ଲିଡର ଶ୍ରୀ ଉଦୟନାଥ ହୋ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ଶ୍ରୀ ଅଜିତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଆଁ ଦାଉରୁ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କହିଥିଲେ। ବୃକ୍ଷରୋପଣ କରିବା ଓ ତାହାକୁ ଯତ୍ନ ନେଇ ବଡ଼ କରିବା ଏକ ପୁଣ୍ୟ କାର୍ଯ୍ୟ ଅଟେ। ତେଣୁ ବନ ମହୋତ୍ସବ ପାଳନ ଅବସରରେ ବନ ସୁରକ୍ଷା ସମିତିର ପ୍ରତ୍ୟେକ ସଦସ୍ୟ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ପ୍ରତ୍ୟେକ ବର୍ଷ ଦୁଇଟି କରି ଗଛ ଲଗାଇବା ଓ ଯତ୍ନ ନେଇ ବଡ଼ କରିବାକୁ ପରାମର୍ଶ ଦେଇଥିଲେ। ପରିବେଶବିତ୍ ତଥା କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ଭକ୍ତବତ୍ସଳ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସେ କହିଲେ, କେନ୍ଦୁଝର ହେଉଛି ଅରଣ୍ୟ ସଂସ୍କୃତି। ବନବାସୀ ଓ ଆଦିବାସୀମାନଙ୍କ ଜଙ୍ଗଲ ହେଉଛି ଜୀବନ ଓ ଜୀବିକା। ଜଙ୍ଗଲ ଆମକୁ ଜଳ, ଲଘୁ ବନଜାତ ଦ୍ରବ୍ୟ ଓ ପବନ ନିସ୍ୱାର୍ଥପର ଭାବେ ଯୋଗାଇ ଆସୁଛି। ଅଧିକରୁ ଅଧିକ ନୂତନ ଜଙ୍ଗଲ ସୃଷ୍ଟି କରିବା ଆମର କର୍ତ୍ତବ୍ୟ ଓ ଦାୟିତ୍ୱ। 34ଟି ବନ ସୁରକ୍ଷା ସମିତିର ପ୍ରତିନିଧି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ମିଶି ଏହି ସଭାରେ 57 ଜଣ ଯୋଗ ଦେଇଥିଲେ। କେନ୍ଦୁଝର ବନାଞ୍ଚଳ ଅଧୀନସ୍ଥ ବନ ସୁରକ୍ଷା ସମିତି ଓ ମନୋନୀତ ସ୍ୱୟଂ ସହାୟକ ଗୋଷ୍ଠୀକୁ ବନାଞ୍ଚଳ ଅଧିକାରୀ ଓ ମୁଖ୍ୟ ବକ୍ତାଙ୍କ ହାତରେ 2,10,000 ଟଙ୍କା ଅନୁଦାନ ରାଶି ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ଏହି ଅନୁଦାନ ରାଶି ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା କରିବା, ନୂତନ ଜଙ୍ଗଲ ସୃଷ୍ଟି କରିବା, ସ୍ୱାବଲମ୍ବୀ ହେବା ପାଇଁ ପ୍ରଦାନ କରାଯାଇଛି। ଶେଷରେ କେଡି ଟ୍ରଷ୍ଟ ମାଧ୍ୟମରେ 500 ଫଳନ୍ତି ଓ ଜାଳେଣୀ ଚାରା ବୃକ୍ଷରୋପଣ ପାଇଁ ବଣ୍ଟନ କରାଯାଇଥିଲା। ଭାଗୀରଥୀ ମହାନ୍ତି, ପୀତାମ୍ବର ମହାନ୍ତ, ଭାଗୀରଥୀ ପଣ୍ଡା, କମଳାକାନ୍ତ ବେହେରା, ଅଜୟ ସାହୁ, ଯମୁନା ମହାନ୍ତ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କ୍ଷେତ୍ରୀୟ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ଓ ଚାରା ବଣ୍ଟନରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।